ଆମେ ଆକ୍ଚୁଆଲି ଗୋଟେ ଖୋର୍ଦ୍ଧା ଜିଲ୍ଲା ପାଖରେ ଯେଉଁ ଜଟଣୀ ଅଛି, ଜଟଣୀ ପାଖରେ IIT Argul. ଏଇଠି ଜମି ଦେଖିପାରୁଥିବେ। ଏଠି ଗୋଟେ ବହୁତ ବଡ଼ ଗୋଟେ ପ୍ରୋଜେକ୍ଟ ନେଇକି ଗୋଟେ ଡ୍ରିମ୍ସ ପାୱାର କମ୍ପାନୀ ଆମର ଯିଏ ଯେଉଁଟାକି ରିଅଲ ଇଷ୍ଟେଟ୍ର ଆଜି ପୁରା ତାରିଖରେ ସିଏ ମାନେ ଲୋକଙ୍କୁ ସାହାଯ୍ୟ କରୁଛି, ଗରିବ ଲୋକଙ୍କୁ ଜମି ଦେଉଛି, ସବୁ ଶସ୍ତାରେ ବି ଦେଉଛି। ତ ଆମେ ସେଇଠିକି ଆସିଛୁ ଦେଖିବା ପାଇଁ। ଆମେ ଯିବା ବର୍ତ୍ତମାନ, ଆମେ ଦେଖିବା ତାଙ୍କର ବି। ଦେଖନ୍ତୁ କେତେ ଜମି ଚାରିପଟେ। ଏଠି ଟୋଟାଲ ତାଙ୍କର ନିୟର ଆବାଉଟ୍ 500 ଏକର ଜମି ସେ ନେଇଛନ୍ତି। କେବଳ ଲୋକମାନଙ୍କୁ ଶସ୍ତାରେ ଦେବା ତାଙ୍କର ହେଉଛି ସ୍ୱପ୍ନ। ସେ କେମିତି ଏଇଟା ସକ୍ସେସ୍ କରିବେ, ତାଙ୍କର ଏଇଠି ଆଜି ଭୂମି ପୂଜା ବି ଥିଲା। ଆମେ ଆସିବା ବର୍ତ୍ତମାନ ତାଙ୍କର ଯିଏ ଚେୟାରମ୍ୟାନ୍ ଅଛନ୍ତି ମିଷ୍ଟର ସ୍ମୃତି ରଞ୍ଜନ, ଇଞ୍ଜିନିୟର ସ୍ମୃତି ରଞ୍ଜନ ମହାନ୍ତି, ତାଙ୍କ ପାଖକୁ ଯିବା, ତାଙ୍କୁ କିଛି ପଚାରିବା, ଜାଣିବା। ଦେଖନ୍ତୁ, ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଉଛି ଟୋଟାଲ ଆଜ୍ଞା ସବୁ ସମୁଦାୟ ଜମି ଏଠି ଆଜ୍ଞା ହେଉଛି 500 ଏକର। ମୁଁ ଆଜ୍ଞା ଆଉ ଥରେ ବି କହୁଛି, ସିଏ ଗୋଟେ ବଡ଼ ସ୍ୱପ୍ନ ନେଇକି ଓହ୍ଲେଇଛନ୍ତି ବର୍ତ୍ତମାନ। ଆଗରୁ ଗୋଟେ ଭିଜନ ନେଇକି ଓହ୍ଲେଇଛନ୍ତି ଏଠି ଗରିବ ଲୋକଙ୍କୁ କେମିତି ସାହାଯ୍ୟ କରିବେ, ତାଙ୍କର ସ୍ୱପ୍ନ ପୂରଣ କରିବେ। ଆମେ ଆସନ୍ତୁ ଯିବା ମିଷ୍ଟର ଇଞ୍ଜିନିୟର ରାଜ ମହାନ୍ତି, ସ୍ମୃତି ରଞ୍ଜନ ମହାନ୍ତି। ଆପଣଙ୍କର ସାର୍ ଏଇଟା କୋଉ ଆକ୍ଚୁଆଲି ଏଇଟା ସାର୍ ମାନେ ଆପଣଙ୍କର କ'ଣ ଏଇଟା କେତେ ଟୋଟାଲ ଆଜ୍ଞା ଏରିଆ, ଟୋଟାଲ ସମୁଦାୟ ଜାଗାର ଏରିଆ ଟୋଟାଲ କେତେ କୁହନ୍ତୁ ଆଜ୍ଞା?
ବି ଅଛନ୍ତି, ବିଜନେସମ୍ୟାନ ବି ଅଛନ୍ତି, ଯେଉଁମାନଙ୍କର ସପୋର୍ଟ ବି ମୋ ପ୍ରତି ଅଛି। ମୋ ନିଜ ଦାଦା ବି ଏଠି ବସିଛନ୍ତି, ଯିଏ କମ୍ପାନୀର ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ହିସାବରେ ରିପ୍ରେଜେଣ୍ଟ କରୁଛନ୍ତି। ମୁଁ ଗୋଟେ ଶପଥ ଖାଇଲି ଯେ ଦେଖନ୍ତୁ, ଭାରତ ବର୍ଷରେ 140 କୋଟି ଲୋକ ଅଛନ୍ତି ଆଜ୍ଞା, କିନ୍ତୁ ଜମି ଅଛି ମାତ୍ର 4 କୋଟି ଲୋକଙ୍କ ପାଖରେ। ନା ଭୁଲ କହୁଛି? ଆଉ 136 କୋଟି ଲୋକ ବାସଗୃହ ନାହିଁ, ଘର ନାହିଁ, ଜାଗା ନାହିଁ। ଡ୍ରେସ୍ କଥା ଛାଡ଼ନ୍ତୁ ଆଜ୍ଞା, 100 ଟଙ୍କା ଦେଲେ ବି ଡ୍ରେସ୍ ମିଳିଯିବ, କିନ୍ତୁ 100 ଟଙ୍କାର ଜମିଟେ ମିଳିବ ନାହିଁ। ସେଥିପାଇଁ ମୁଁ ଦେଖିଲି, ମୁଁ ଗୋଟେ ସାଇରୀ କହିବି, ଯୋଉ ସାଇରୀରୁ ନେଇକି ମୋ ଡ୍ରିମ୍ଟା ଷ୍ଟାର୍ଟ ହେଲା। ଆଉ କମ୍ପାନୀ ବି ଡ୍ରିମ୍ସ ପାୱାର ଏଇଥିପାଇଁ ଲେଖିଲି ଆଜ୍ଞା, ଆପଣ ରାତିରେ ଶୋଉଥିବା ସ୍ୱପ୍ନ କେବେ ସାକାର ହବ ନାହିଁ। ଦିନରେ ଚାଲୁଥିବା ବେଳେ ଯୋଉ ସ୍ୱପ୍ନ ଦେଖିବେ, ତା ପାଇଁ ଯଦି ଆପଣ ପ୍ଲାନ୍ ଅଫ ଆକ୍ସନ କରିବେ, ସିଷ୍ଟମ କରିବେ, ଟାର୍ଗେଟ ନେବେ, ଏକ୍ଜିକ୍ୟୁସନ କରିବେ, ସେ ସ୍ୱପ୍ନକୁ ଆଜ୍ଞା ଆପଣ ହିଁ ସାକାର କରିପାରିବେ। ଏକ୍ଜାମ୍ପଲ ମୁଁ କହିବି, ମୋ ଲାଇଫରେ ଦୁଇ ଜଣ, ମୁଁ ଟିକେ ସମୟ ନେବି ଆଜ୍ଞା, ଖରାପ ଭାବନ୍ତୁନି।
ଆଜ୍ଞା, ପ୍ଲିଜ୍ କୁହନ୍ତୁ।
ମନରେ ବହୁତ ଦୁଃଖ ଅଛି, ମନରେ ବହୁତ ଅଫସୋସ ରହିଯାଇଛି, ବିଗତ ଦିନରେ ବହୁତ ଭୁଲ ବି ମୁଁ କରିଛି, ଯୋଉଟା ବି କ୍ଷମା ମାଗି ନଉଛି। ନହେଲେ ଏ ଜିନିଷ ଆଜି
ସାର୍ ନ୍ୟୁଜ୍।
ଆପଣଙ୍କ ବୋଲି ଭାବି ନିଅନ୍ତୁ। ଆଜିକା ଡେଟ୍ରେ ଆପଣ ଗ୍ରୋସରୀ ଦାନ କରୁଛି କି ଆପଣଙ୍କ ସହିତ ପାର୍ଟନରସିପରେ ଗ୍ରୋସରୀ ଦଉଛି, ଆଗକୁ ସବୁ ଆଜ୍ଞା ଦେବି। 400 ବୃଦ୍ଧାବୃଦ୍ଧିକୁ ଏଠି ରଖିବା ତ ଆଶୀର୍ବାଦ। ଠିକ ଅଛି?
ଆଉ ମୋର ଗୋଟେ
ଆପଣ ଆଉ କୁହନ୍ତୁନି, ଆମେ ମାଗଣା ଦେବା, 5 ଟଙ୍କା ନେବାନି,
ନାଇଁ, 5 ଟଙ୍କା
ଆମେ ମାଗଣା ଦେବା। ଶୁଣନ୍ତୁ, ପ୍ରତି ରବିବାର ଦିନ 100 ଜଣ ଲୋକଙ୍କୁ ଆମେ ମାଗଣା ଖାଇବାକୁ ଦେବା, ଆଉ କିଛି କରିବାର ଠିକ ଅଛି? କିନ୍ତୁ ଆପଣ ଜାଗା ଦେଖେଇବେ କିମ୍ବା ଏଇଠି ଡାକିବେ, ଆମେ ଦେବା।
ପଦା
ଗରିବ ଲୋକଙ୍କୁ ଦେବେ ଆଜ୍ଞା, ଧନୀ ଲୋକଙ୍କୁ ଜମାରୁ ଦେବେନି। ମୋର ଆଜ୍ଞା ଇଚ୍ଛା ନାହିଁ ତେଲିଆ ମୁଣ୍ଡରେ ତେଲ ପକେଇବା ପାଇଁ, ମୋର ଇଚ୍ଛା ଶୁଖିଲା ମୁଣ୍ଡରେ ତେଲ ପକେଇବା ଆଜ୍ଞା। ଆଉ କିଛି କୋଶ୍ଚିନ୍ ଆଜ୍ଞା ଆପଣ?
ଆଜ୍ଞା, ସର୍ବ ପ୍ରଥମେ ଆମେ ଆପଣଙ୍କୁ କଂଗ୍ରାଚୁଲେସନ୍ ଜଣାଇବୁ। ଯାହା ହଉ ଏତେ ବଡ଼ ଗୋଟେ ପ୍ରୋଜେକ୍ଟ ନେଇକି ଆପଣ ଗୋଟେ ଓଡ଼ିଶାରେ ନୁହେଁ, ଇଷ୍ଟର୍ଣ୍ଣ ଏସିଆର ବି ପ୍ରଥମ କରିକି ଆପଣ ଯାଉଛନ୍ତି। ଏଇଟା ଗୋଟେ ଆମର ସବୁଆଡ଼ୁ ପାଖ, ଏଇଟା ସବୁଆଡ଼ୁ ଭଲ ପ୍ରୋଜେକ୍ଟ। ଦେଖିଦିଅନ୍ତୁ, ଆପଣଙ୍କୁ ପୂର୍ବରୁ ଦେଖେଇଥିଲି। ତ ଇଞ୍ଜିନିୟର ମିଷ୍ଟର ମହାନ୍ତି, ଆପଣ କଂଗ୍ରାଚୁଲେସନ୍ ଆଜ୍ଞା।
Sir, thank you.
ଆପଣଙ୍କୁ ଧନ୍ୟବାଦ। ଆପଣଙ୍କର ଫଳ ସବୁ କାମନା ଶୁଭପ୍ରଦ ହଉ, ସବୁ ସମ୍ଭବ ହଉ।
ସାର୍, ମୁଁ ଲାଷ୍ଟ ପର୍ଯ୍ୟନ୍ତ ଲିଷ୍ଟ ଆପଣ କହିଥିଲେ ଡିକ୍ଲେୟାର କରନ୍ତୁ।
ଆଜ୍ଞା। ଆଜ୍ଞା।
ପୂଜା ଦୂରକୁ ଯାଅ। ଆମେ ଏଇ ପ୍ଲଟରେ ଆଉଟ ହାଉସ କରୁଛୁ। ଆଉଟ ହାଉସ ର କାମ ଜୁନ 12ରେ ଷ୍ଟାର୍ଟ ହବ, ଏବେ ନାହିଁ। ଜୁନ 12ରେ ଗୋଟେ ବଡ ଭୋଜି ହବ, ଆମ ଲିଡର ମାନେ କଷ୍ଟମର ଆସି ଖାଇବେ ସେଦିନ। ଆପଣଙ୍କର ତା ପୂର୍ବରୁ ଆପଣ ଇଏ କରିଦିଅନ୍ତୁ, ବ୍ୟାରିକେଡ କରିଦିଅନ୍ତୁ। ଆଉଟ ହାଉସ ର ସେଦିନ ଶୁଭ ପଡିବ ନିଅ ଖୋଳା ହେଇକି। ଡିସେମ୍ବର 21ରେ ମୁଁ ଆପଣଙ୍କୁ ଡିକ୍ଲେୟାର କରୁଛି, ମୋର ଜନ୍ମଦିନ ଅଛି ଏଠି, ମୋ ଜନ୍ମଦିନ ପାଳନ କରାଯିବ ସକାଳେ। ସେଦିନ ଆଜ୍ଞା କମ୍ପାନୀ ମିନିମମ୍ 10ଟା ସିମ୍ପ୍ଲେକ୍ସର ଶୁଭ ପକେଇବ, 10ଟି ସିମ୍ପ୍ଲେକ୍ସର ଶୁଭ ପକେଇବ ଆମରି କଷ୍ଟମର ମାନଙ୍କ ଜମି ପାଖରୁ। ଆଉ ସେଇଦିନ ବୃଦ୍ଧାଶ୍ରମର ଜାଗାଟାକୁ ଡିମାର୍କେସନ କରି କନଷ୍ଟ୍ରକ୍ସନ ଷ୍ଟାର୍ଟ। ସେଇଦିନ ସର୍ବଧର୍ମ ମନ୍ଦିରର ମଧ୍ୟ ବ୍ୟାରିକେଡ ହବ, ଲେଖା ହେଇଯିବ ସର୍ବଧର୍ମ ମନ୍ଦିର। ଆମକୁ ସପୋର୍ଟ କରିବ ଏଲନ ମସ୍କ, ଆମକୁ ସପୋର୍ଟ କରିବ ୱାରେନ୍ ବଫେଟ୍, ଆମକୁ ସପୋର୍ଟ କରିବେ ମୁକେଶ ଅମ୍ବାନୀ। କାରଣ ଆମେ ଗୋଟେ ସର୍ବଧର୍ମ ମନ୍ଦିର ମାନେ ବହୁତ ବଡ ସାହସ କରି ଯାଉଛି, ମଣିଷ ଜାତିକୁ ମିଶେଇବାକୁ ଯାଉଛି ଆଜ୍ଞା। କୌଣସି ଅଲଗା ଆମର ଉଦ୍ଦେଶ୍ୟ ନାହିଁ, ମଣିଷ ଭଲରେ ରହୁ। ଲାଷ୍ଟ ଗୋଟେ ଆଜ୍ଞା ସାଇରି କହିକି ମୋର ବନ୍ଦ କରିବି। सबके दिल में प्यार हो, वो भी सच्चा होना चाहिए। सबके दिल में प्यार हो, सबके हाथ में पैसा हो, हर हर खिलेगा ये प्रोजेक्ट, सबके हाथ में एक जमीन हो और खुद की ख्वाहिश पूरी हो। धन्यवाद।
ସାହାଯ୍ୟ କରୁଛେ, ଘରକୁଡ଼ିରେ ସାହାଯ୍ୟ କରୁଛେ, ଲୋକଙ୍କୁ ଅକ୍ସିଜେନ ବି ଦେଇଛେ, ଅନ୍ଧମାନଙ୍କୁ ବାଡ଼ି ଦେଇଛେ, କାନ ଯନ୍ତ୍ରଣା ମେସିନ ଦେଇଛେ, ଥ୍ରୀ ହ୍ୱିଲର ଦେଇଛେ। ଏବେ ମୁଁ ଡିକ୍ଲେୟାର କରୁଛି, ଏରିଆରେ ଯେତେ ସବୁ ଛୋଟା ଅଛନ୍ତି ଡାକନ୍ତୁ, ତାକୁ ଗୋଡ଼ ଲଗେଇଦେବି, ଫ୍ରିରେ ଲଗେଇଦେବି ଆଜ୍ଞା। ଯେତେ ଅନ୍ଧ ଅଛନ୍ତି ଡାକନ୍ତୁ, ତାକୁ ଆଖି ଆମେ ଦେଇଦେବା, ଗୋଟେ ଗୋଟେ କଣ ଅଛି ତାର ଦେଇଦେବା, ଆମର ବଧିର ମାନଙ୍କୁ ଦେଇଦେବା। ଶୀତ ଦିନେ କମ୍ବଳ ବାଣ୍ଟିବା, ବର୍ଷା ଦିନେ ରେନିକୋଟ ବାଣ୍ଟିବା। ଗରିବ ଲୋକଟେ ଓଦା ହେଇକି ଯାଉଛି ଧରିତରୀ ବୁଢାଟେ, ତାକୁ ଖୋଜ, ରେନିକୋଟ ପିନ୍ଧ। ଠିକ ଅଛି। ତ ସେଇ ଯୋଉ ସଂସ୍ଥା ମୁଁ କରିଛି ଆଜ୍ଞା, ଡ୍ରିମ୍ସ ଫର ଗ୍ଲୋବାଲ ଫାଉଣ୍ଡେସନ, ତା ତରଫରୁ ମୁଁ ଡିକ୍ଲେୟାର କଲି। ପାଖରେ ଥିବା ବୃଦ୍ଧାଶ୍ରମରେ 40 ଜଣ ବୃଦ୍ଧ ଆଉ ବୃଦ୍ଧି ଅଛନ୍ତି, ଯୋଉମାନଙ୍କୁ ପିଲା ଛୁଆ ପଚାରୁନାହାନ୍ତି, ଜନ୍ମଦାତାକୁ ଆଜ୍ଞା ଭୁଲି ଯାଇଛନ୍ତି। ଦୁଃଖର କଥା, ମୋ ବାପା ମୋ ପାଖରେ ଆଜ୍ଞା ଅଛି, ମା ଚାଲି ଯାଇଛି। ବାପାଙ୍କୁ ମୁଁ ଛାଡ଼ିବିନି, ମୋ ପାଖରେ ଯାଇକି ରହିବ, ସମସ୍ୟା ନାହିଁ। ମୋ ପାଖରେ ରହିଲେ ବାବା 100 ବର୍ଷ ବଞ୍ଚିବ, ମୁଁ ଜାଣିଛି। ତାର ସବୁ ସୁଖ ଦୁଃଖର ମୁଁ ସାହାଯ୍ୟ କରିବି। ସବୁଠୁ ବଡ଼ କଥା, ମୋ ମା ଚାଲିଯାଇଛି ସତ, ମା କିନ୍ତୁ ଏଇଠି ଅଛି, ଏଇଠି ଅଛି। ଟୀକାଟା ମା ପାଇଁ ବନ୍ଧା ହେଇଛି, ତାର ଆଶୀର୍ବାଦ ମିଳୁଛି, ତା ଯୋଗୁଁ ଆଜି ମୁଁ ଏଠି ପହଞ୍ଚିଛି। ତ ବୃଦ୍ଧାଶ୍ରମକୁ ପ୍ରତି ମାସର ଗ୍ରୋସରୀ ଆମ କମ୍ପାନୀର ୱେଲଫେୟାର ଫଣ୍ଡ ତରଫରୁ ଫ୍ରି ଘୋଷଣା କଲି ଆଜି, ଯେହେତୁ ଗୋଟେ ଏଡ଼େ ବଡ଼ ପ୍ରୋଜେକ୍ଟଟାକୁ ଷ୍ଟାର୍ଟ କରିଛି। ବୃଦ୍ଧାଶ୍ରମର ନାଁଟା ଆଜ୍ଞା କଣ? ବାପା ମାଙ୍କ ସେବାଶ୍ରମ। ଆଜ୍ଞା, ମୁଁ ଆପଣ ସବୁଠୁ ବଡ଼ ପୁଅ ବୋଲି ଭାବି ଦିଅନ୍ତୁ। ଆଜିକା ଡେଟ୍ରେ ଆପଣ ଗ୍ରୋସରୀ ଦାନ କରୁଛି କି ଆପଣଙ୍କ ସହିତ ପାର୍ଟନରସିପରେ ଗ୍ରୋସରୀ ଦଉଛି, ଆଗକୁ ସବୁ ଆଜ୍ଞା ଦେବି। 400 ବୃଦ୍ଧା ବୃଦ୍ଧିଙ୍କୁ ଏଠି ରଖିବା ତ ଆଶୀର୍ବାଦ। ଠିକ ଅଛି।
ମୋର ଗୋଟେ ଦୋକାନ ବନ୍ଦ ରହୁଛି ସବୁଦିନ ଆମର 5 ଦିନ।
ଆପଣ ଆଉ କୁହନ୍ତୁନି, ଆମେ ମାଗଣା ଦେବା, 5 ଟଙ୍କା ନେବାନି,
ନାଇଁ, 5 ଟଙ୍କା ଫିସ୍ କହୁଛି, ମାନେ ବନ୍ଦ ହେଇଯାଉଛି ରବିବାର।
ଆମେ ମାଗଣା ଦେବା। ଶୁଣନ୍ତୁ, ପ୍ରତି ରବିବାର ଦିନ 100 ଜଣ ଲୋକଙ୍କୁ ଆମେ ମାଗଣା ଖାଇବାକୁ ଦେବା। ଆଉ କିଛି କହିବାର ଅଛି? ଠିକ ଅଛି। କିନ୍ତୁ ଆପଣ ଜାଗା ଦେଖେଇବେ କିମ୍ବା ଏଇଠି ଡାକିବେ, ଆମେ ଦେବା।
ପଦା
ଗରିବ ଲୋକଙ୍କୁ ଦେବେ ଆଜ୍ଞା, ଧନୀ ଲୋକଙ୍କୁ ଜମାରୁ ଦେବେନି। ମୋର ଆଜ୍ଞା ଇଚ୍ଛା ନାହିଁ ତେଲିଆ ମୁଣ୍ଡରେ ତେଲ ପକେଇବା ପାଇଁ, ମୋର ଇଚ୍ଛା ଶୁଖିଲା ମୁଣ୍ଡରେ ତେଲ ପକେଇବା ଆଜ୍ଞା। ଆଉ କିଛି କୋଶ୍ଚିନ୍ ଆଜ୍ଞା ଆପଣ?
ଆଜ୍ଞା, ସର୍ବ ପ୍ରଥମେ ଆମେ ଆପଣଙ୍କୁ କଂଗ୍ରାଚୁଲେସନ୍ ଜଣାଇବୁ, ଯାହା ହଉ ଏତେ ବଡ଼ ଗୋଟେ ପ୍ରୋଜେକ୍ଟ ନେଇକି ଆପଣ ଗୋଟେ ଓଡ଼ିଶାରେ ନୁହେଁ, ଇଷ୍ଟର୍ଣ୍ଣ ଏସିଆର ବି ପ୍ରଥମ କରିକି ଆପଣ ଯାଉଛନ୍ତି। ଏଇଟା ଗୋଟେ ଆମର ସବୁଆଡ଼ୁ ପାଖ, ଏଇଟା ସବୁଆଡ଼ୁ ଭଲ ପ୍ରୋଜେକ୍ଟ। ଦେଖିଦିଅନ୍ତୁ, ଆପଣଙ୍କୁ ପୂର୍ବରୁ ଦେଖେଇଥିଲି। ତ ଇଞ୍ଜିନିୟର ମିଷ୍ଟର ମହାନ୍ତି, ଆପଣ କଂଗ୍ରାଚୁଲେସନ୍ ଆଜ୍ଞା again.
Thank you sir, thank you
ଆପଣଙ୍କୁ ଧନ୍ୟବାଦ। ଆପଣଙ୍କର ଫଳ ସବୁ କାମନା ଶୁଭପ୍ରଦ ହଉ, ସବୁ ସମ୍ଭବ ହଉ ଆଜ୍ଞା।
sir. ମୁଁ ଲାଷ୍ଟ ବର୍ଷ ଲିଷ୍ଟ ଆପଣ କହିଥିଲେ ଡିକ୍ଲେୟାର କରନ୍ତୁ।
ଓକେ ଆଜ୍ଞା।
ପୂଜା ଦୂରକୁ ଯାଅ। ଆମେ ଏଇ ପ୍ଲଟ ଆଉଟ ହାଉସ୍ କରୁଛୁ। ଆଉଟ ହାଉସର କାମ ଜୁନ 12ରେ ଷ୍ଟାର୍ଟ ହବ, ଏବେ ନାହିଁ। ଜୁନ 12ରେ ଗୋଟେ ବଡ ଭୋଜି ହବ, ଆମ ଲିଡର ମାନେ କଷ୍ଟମର ଆସି ଖାଇବେ। 2022 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିନଥାନ୍ତା, ବୋଧେ 2015-16ରେ ଆମେ ଏଠି କାମ ଆରମ୍ଭ କରିଦେଇଥାନ୍ତେ। ମଣିଷ ଜନ୍ମରେ ଭୁଲ ହୁଏ ଆଜ୍ଞା। ନିଜ ପାଇଁ ଭୁଲ କରିନି, କିଛି ଖରାପ ଲୋକଙ୍କୁ ବିଶ୍ୱାସ କରି ଭୁଲ କରିଛି, ତା ପାଇଁ କଷ୍ଟ ବି ପାଇଛି, ଦୁଃଖ ବି ପାଇଛି, କାନ୍ଦିଛି ଏକା ଏକା ମଧ୍ୟ ଆଜ୍ଞା। ଲୋକ ବର୍ଷ ବର୍ଷ ଧରି ମୁଁ କରୋନାରେ ଘରେ ବି ମାନେ ପଡ଼ିକି ରହିଛି, ପଇସାର ବି ଅଭାବ ହେଇଛି। ପ୍ରପର୍ଟି ଶହ ଶହ କୋଟିର ହଜାର ହଜାର କୋଟି ଥାଇପାରେ, ପଇସାର ବି ଅଭାବ ହେଇଛି। ବହୁତ ଲୋକ ମୋତେ ସାହାଯ୍ୟ ବି କରିଛନ୍ତି, ଯୋଉମାନେ ଆଜି ଏଠି ବସିଛନ୍ତି। ଆଚ୍ଛା, ମୁଁ ତାଙ୍କୁ କିଛି ସାହାଯ୍ୟ କରିନି, ମୁଁ ତାଙ୍କୁ ଦେଖିଥିଲି ଗୋଟେ ସୋର୍ସ ଦେଇଥିଲି, ଖଟିବେ ଖାଇବେ, ସେମାନେ ଖଟିକି ଖାଇଛନ୍ତି ଆଜ୍ଞା। ମୋ ଲାଇଫରେ ସାଇକେଲ ବାଇକରେ ଆସିଥିବା ବ୍ୟକ୍ତି କୋଟିପତି ହେଇକି ଯାଇଛନ୍ତି ଏଇ ଡ୍ରିମ୍ସ ପାୱାର ତରଫରୁ। ଡ୍ରିମ୍ସ ପାୱାର ଫୁଲ ପେଡ୍ କାର 700 ବାଣ୍ଟିଛି, ପ୍ରୁଫ୍ ଅଛି ଆଜ୍ଞା, ଭିଡିଓ ଅଛି। ଗଭର୍ଣ୍ଣର ମୋତେ ଆୱାର୍ଡ ଦେଇଛନ୍ତି, ତାର ଫଟୋ ଅଛି, ଗରିବ ବିଲ୍ଡର ହିସାବରେ। ଏବଂ ସବୁଠୁ ବଡ଼ କଥା ଆଜ୍ଞା, କମ୍ପାନୀ ଅଲ୍ ଓଭର ଇଣ୍ଡିଆରେ 61,000 ଲୋକଙ୍କୁ ଜମି ଦେଇଛି। ଆଜି ପର୍ଯ୍ୟନ୍ତ 61,000 ଲୋକଙ୍କୁ ଜମି ଦେଇଛି, ଆଉ 2,30,000 ଲୋକ ଆଡଭାନ୍ସ ଦେଇଛନ୍ତି। ସେମାନଙ୍କୁ ବି ସ୍ୱାଗତ କରୁଛୁ ଆଜ୍ଞା, ପଇସା ଦିଅନ୍ତୁ, ଜମି ନିଅନ୍ତୁ, ଆପଣଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ ଅଛି। ଯଦି ଆଜି ଆମେ 220 ଟଙ୍କା ସ୍କୋୟାର ଫୁଟ ବିକୁଛେ ଏଠି, କିନ୍ତୁ ଆରମ୍ଭ କରିଥିଲେ ମାତ୍ର 18 ଟଙ୍କା 15 ଟଙ୍କାରେ। ତ ମୋର ଆଜ୍ଞା ଭିଜନ ଏଇଆ ଅଛି ଯେ ଗୋଟେ ଜାଗାରେ ସ୍କୁଲ ହବ, ମେଡିକାଲ ହବ, ଅନାଥାଶ୍ରମ ହବ, ବୃଦ୍ଧାଶ୍ରମ ହବ। ଆଉ ସବୁଠୁ ବଡ କଥା ଯେ ଡିକ୍ଲେୟାର କରିଦେଲେ ଆଜ୍ଞା, ପୃଥିବୀ ସାରା ଲୋକ ଜାଣିବେ, ଏ ଜାତିଟାକୁ ମଣିଷ ଡିଭାଇଡ କରିଛି। ମୁଁ ଜାଣିବାରେ ମଣିଷ ଜାତି ମାତ୍ର ଦିଟା, ପୁରୁଷ ଆଉ ସ୍ତ୍ରୀ। କିନ୍ତୁ ଏଇ ମଣିଷ ଜାତି ସବୁ ଭିନ୍ନ ଭିନ୍ନ କରିଦେଲା, ହିନ୍ଦୁ, ମୁସଲିମ, ଶିଖ, ଇସାଇ, ଯୋଉଟା ପାଇଁକା ହିନ୍ଦୁଇଜିମ ମୁସଲିମ ପାଇଁ ମଧ୍ୟ ଝଗଡା ହଉଛି। ଆଜିକା ଡେଟ୍ରେ ୱାର ବି ହଉଛି। ଦେଖନ୍ତୁ, ମଣିଷ ମଣିଷକୁ ମାରୁଛି, ୟାଠୁ ବଡ ପାପ କଣ ଅଛି? ଯୋଉ ଜିନିଷ ବସିକି ସମାଧାନ ହେଇପାରିଥାନ୍ତା, ସେଟାକୁ ଅସ୍ତ୍ର ଦ୍ୱାରା ସମାଧାନ କରାହଉଛି। ଯୋଉ ଜିନିଷ ଆମେ ଦେଖିଥିଲେ କୃଷ୍ଣ ଅର୍ଜୁନଙ୍କ ଟାଇମରେ, ସେ ଜିନିଷ ଆଜି ୟୁକ୍ରେନ ଆଉ ରଷିଆରେ ବି ଆମେ ଦେଖୁଛେ। ଆମେ ଚାହିଁଲେ ରୋକି ବି ପାରୁନେ, କାରଣ ୱାର୍ଲଡର ପାୱାରଫୁଲ କଣ୍ଟ୍ରି ଗୋଟେ ଛୋଟିଆ କଣ୍ଟ୍ରିକୁ ଆଟାକ୍ କରୁଛି, ଅତ୍ୟାଚାର କରୁଛି। ହୁଏତ ସେ ଠିକ ଥାଇପାରେ, କିନ୍ତୁ ଆମେ କିଛି କରିପାରୁନେ, ଆମେ ଛାର ମଣିଷ କିଛି କରିପାରୁନେ। କିନ୍ତୁ ଏଇ ଛାର ମଣିଷ କଣ କରିଛି ଦେଖନ୍ତୁ। ମହାତ୍ମା ଗାନ୍ଧୀ, ଯିଏକି ଅହିଂସା ୱାର୍ଡରେ ଆଜ୍ଞା ସ୍ୱାଧୀନତା ଦେଲେ, ଯାହାଙ୍କର ନୋଟ ଆମେ ଆଜି ଏନ୍ଜୟ କରୁଛେ, ତାଙ୍କରି ଫଟୋ ଅଛି ନା ଆଜ୍ଞା? ତ ତାଙ୍କୁ ଆମେ କେମିତି ଅଶାନ୍ତି କରିବା? ତାଙ୍କୁ ଅଶାନ୍ତି କଲେ ନୋଟ ଆମକୁ ମିଳିବ ନାହିଁ। ତାଙ୍କର ପ୍ରଥମ କଥା ହେଲା ଅହିଂସା। ଆମେ ଅହିଂସାବାଦୀରେ ପ୍ରୋଜେକ୍ଟଟାକୁ ସକ୍ସେସ କରେଇବା, ଠିକ ନା ନାହିଁ? ଦ୍ୱିତୀୟ ଆଇଡଲ ମୋ ଲାଇଫର ଧୀରୁଭାଇ ଅମ୍ବାନୀ ଆଜ୍ଞା। ଆପଣମାନେ କହୁଛନ୍ତି ସ୍ୱପ୍ନର ଶକ୍ତି ନାହିଁ। ମୁକେଶ ଅମ୍ବାନୀ ଏସିଆର ନମ୍ବର 3 ଭିତରେ ଧନୀ ଆସୁଛନ୍ତି, ୱାର୍ଲଡର ଟପ୍ 10ରେ ଆସୁଛନ୍ତି, ଗର୍ବର କଥା ନୁହଁ କି? ଯଦି ସିଏ ଗୋଟେ ସେଲ୍ସମ୍ୟାନ ସ୍ୱପ୍ନ ଦେଖି 60,000 କୋଟିର ମାଲିକ ହେଇ ଚାଲିଗଲେ, ସେ ଲେଖିଥିଲେ ତାଙ୍କ ବହି ମୁଁ 10 ଥର ପଢିଛି ଆଜ୍ଞା, 100 ଥର ପଢିଛି ତାଙ୍କ ବହି, ମହାତ୍ମା ଗାନ୍ଧୀ ବହି ଆଜି ବି ମୁଁ ପଢୁଛି, ସମୟ ନାହିଁ, ନେଟ୍ରେ ବସି ପଢୁଛି। କାହିଁକି
ତ ଇଞ୍ଜିନିୟର ମହାନ୍ତି, ଆପଣଙ୍କର ଏଠି ଟୋଟାଲ ସମୁଦାୟ କେତେ ଜାଗା ଅଛି ଆଜ୍ଞା?
ସାର୍? 476 ଏକର ଜମି ଅଛି। ଆସନ୍ତା ଦିନରେ ଆଉ 500 ଏକର ଜମି କିଣିବା, ମିଶିକିରି ଏଠି ରହିବା। ଏଠି ସର୍ବଧର୍ମ ମନ୍ଦିର ହବ। କାହିଁକି ନା ଯୋଉ ଚାରି ଜାତିକୁ ଆମେ ଦେଖନ୍ତୁ, ଜଗନ୍ନାଥ ମନ୍ଦିରକୁ ମୁସଲିମ ଯାଇପାରିବନି, ଠିକ ନା ନାହିଁ? କିନ୍ତୁ ମୁସଲିମ ମନ୍ଦିରକୁ ହିନ୍ଦୁ ଯାଉଛନ୍ତି। Why is a question mark. ଆଜିକା ଡେଟ୍ରେ ମୁସଲିମ ଲୋକମାନେ, ଖ୍ରୀଷ୍ଟିଆନ ଲୋକମାନେ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେନି, କିନ୍ତୁ ଆମେ ତ ଯାଉଛୁ ଗରିବ ନୱାଜ, ଆମେ ତ ଯାଉଛୁ ସେ ଯୋଉ ଖୋର୍ଦ୍ଧା ପାଖ ପୀଠକୁ। କାହିଁକି? ଏଟା କୋଉଠି ବାଇବଲରେ ଲେଖା ହେଇଛି ଯାଇପାରିବନି? ସମସ୍ତେ ସମସ୍ତଙ୍କୁ ଯାଇପାରିବେ ଯଦି ମନ୍ଦିର ଆପଣଙ୍କର ହେଇଥିବ। ତାହେଲେ ଇଏ ମନ୍ଦିର ଆପଣମାନେ କରିବେ, ସର୍ବଧର୍ମ ମନ୍ଦିର, ପ୍ରଥମ ମନ୍ଦିର ଏଇଠି ହବ। କଣ ହବ ଇମାଜିନ କରନ୍ତୁ ଆଜ୍ଞା। ମାଗଣା ହସ୍ପିଟାଲ ଥିବ, ମାଗଣା ସ୍କୁଲ ଥିବ, ବୃଦ୍ଧାଶ୍ରମ ଥିବ, ଅନାଥାଶ୍ରମ ଥିବ, କଟେଜ ଥିବ, ଆପାର୍ଟମେଣ୍ଟ ଥିବ, ଡୁପ୍ଲେକ୍ସ ଥିବ, ସିମ୍ପ୍ଲେକ୍ସ ଥିବ, ପାଣି ଥିବ, ଇଲେକ୍ଟ୍ରିକ ଥିବ, ଗଛ ଲାଗିଥିବ, ଅକ୍ସିଜେନ ଅନଲିମିଟେଡ ଆମେ ଏନ୍ଜୟ କରୁଥିବା। This is my dream.
ତ ଆପଣଙ୍କର ଏଇଟା କେତେ ଶୀଘ୍ର ଆଜ୍ଞା, ମାନେ ଏଇଟା ଆପଣ ଆରମ୍ଭ କରିବାକୁ ଚାହୁଁଛନ୍ତି?
Sir, ଆମେ ଆପଣଙ୍କୁ ଡିକ୍ଲେୟାର କରିଦଉଛୁ ଆଜ୍ଞା, ଆଜି ଆମର ଶୁଭ ପଡିଲା, ଆମର କାଲିଠୁ ଆଉଟ ହାଉସ କାମ, ରାସ୍ତା କାମ ଆରମ୍ଭ ହେଇଯିବ। ଜୁନ 12ରେ ମିନିମମ୍ 50 ଲୋକ ଆମେ ଏଠି ଏକାଠି ହେବା, ଗୋଟେ ଅନ୍ନ ଭୋଜନ କରିବା, ସଣ୍ଡେ ଅଛି, ନାଚିବା, ଖେଳିବା, କୁଦିବା, ଖୁସି ହେବା ଯେ ଆମ ପ୍ରୋଜେକ୍ଟ ଏଟା ଏସ୍ ଆର୍ ମହାନ୍ତି ପ୍ରୋଜେକ୍ଟ ନୁହଁ ଆଜ୍ଞା, ଏଟା ସୌମ୍ୟରଞ୍ଜନ ରାଉତର ପ୍ରୋଜେକ୍ଟ, ଏଟା ଶକ୍ତି ପ୍ରସାଦ ଦାସର ପ୍ରୋଜେକ୍ଟ, ଏଟା ପଦ୍ମନାଭ ମହାନ୍ତିଙ୍କ ପ୍ରୋଜେକ୍ଟ, ଏଟା ପ୍ରଫୁଲ୍ଲ କୁମାର ରାଉତରାୟର ପ୍ରୋଜେକ୍ଟ, ଏଟା କଷ୍ଟମର ଜଳଧର ସିଂଙ୍କ ପ୍ରୋଜେକ୍ଟ। ଆପଣମାନେ ସଜେସନ ଦିଅନ୍ତୁ କଣ କରିବା। କିନ୍ତୁ ଏ ପ୍ରୋଜେକ୍ଟର ସେଣ୍ଟର ପ୍ଲେସରେ ମିନିମମ୍ 2 ଏକର ଜମି ଆପଣ ରଖନ୍ତୁ। ମୁଁ ଇଞ୍ଜିନିୟରକୁ ରିକ୍ୱେଷ୍ଟ କରିବି ପ୍ଲାନରେ ସେ 2 ଏକର ଜାଗାରେ 4ଟି ମନ୍ଦିର ହବ। 4ଟି ମନ୍ଦିର କେମିତି ହବ? ସମସ୍ତେ ଏମିତି ଅନେଇଥିବେ ଆଜ୍ଞା, ଇମାଜିନ କରନ୍ତୁ। 4ଟା ମୋବାଇଲ ମତେ ଦିଅନ୍ତୁ, ଦେଖନ୍ତୁ, ଇମାଜିନ କରନ୍ତୁ। ଆଉ ଗୋଟେ ମୋବାଇଲ ଦିଅନ୍ତୁ ଜଲ୍ଦି। ହଁ, ଧରିପାରିବି, ସବୁ ଧରିପାରିବି, କିଛି ଅସୁବିଧା। ଭଗବାନ ବାଟ ଦେବେନି, ଧରିବି। ଆଉ ଜଣେ ଧରନ୍ତୁ ନହେଲେ ଆସିକି କଣ ଅଛି, ଧରନ୍ତୁ। ଦେଖନ୍ତୁ ଆଜ୍ଞା, ଆଉ ଗୋଟେ ମୋବାଇଲ ଦିଅନ୍ତୁ। 2 ଏକର ଜମିରେ ବାଉଣ୍ଡ୍ରି ହବ, ଗେଟ୍ ହବ, ସାମ୍ନାଟା ରହିବ ଜଗନ୍ନାଥଙ୍କ ମନ୍ଦିର, ହିନ୍ଦୁଙ୍କ ମନ୍ଦିର, ସବୁ ଠାକୁର। ଏପଟେ ରହିବେ ଆମର କଣ ତାଙ୍କ ନା ଆଲ୍ଲା ରହିବେ, ଏପଟେ ରହିବେ ଆମର ଜିଜସ୍, ସେପଟେ ରହିବେ ଗୁରୁ ନାନକ। ତାଳିଟେ ହେବା ଦରକାର। ସାର୍, ଜଗନ୍ନାଥ ମନ୍ଦିରର ଓନର କିଏ ମୁଁ ଜାଣିନି, କିନ୍ତୁ
Hello, good morning
ଏଟା ସୌମ୍ୟରଞ୍ଜନ ରାଉତର ପ୍ରୋଜେକ୍ଟ, ଏଟା ଶକ୍ତି ପ୍ରସାଦ ଦାସର ପ୍ରୋଜେକ୍ଟ, ଏଟା ପଦ୍ମନାଭ ମହାନ୍ତିଙ୍କ ପ୍ରୋଜେକ୍ଟ, ଏଟା ପ୍ରଫୁଲ୍ଲ କୁମାର ରାଉତରାୟର ପ୍ରୋଜେକ୍ଟ, ଏଟା କଷ୍ଟମର ଜଳଧର ସିଂଙ୍କ ପ୍ରୋଜେକ୍ଟ। ଆପଣମାନେ ସଜେସନ ଦିଅନ୍ତୁ କଣ କରିବା। କିନ୍ତୁ ଏ ପ୍ରୋଜେକ୍ଟର ସେଣ୍ଟର ପ୍ଲେସରେ ମିନିମମ୍ 2 ଏକର ଜମି ଆପଣ ରଖନ୍ତୁ। ମୁଁ ଇଞ୍ଜିନିୟରକୁ ରିକ୍ୱେଷ୍ଟ କରିବି ପ୍ଲାନରେ ସେ 2 ଏକର ଜାଗାରେ 4ଟି ମନ୍ଦିର ହବ। 4ଟି ମନ୍ଦିର କେମିତି ହବ? ସମସ୍ତେ ଏମିତି ଅନେଇଥିବେ ଆଜ୍ଞା, ଇମାଜିନ କରନ୍ତୁ। 4ଟା ମୋବାଇଲ ମତେ ଦିଅନ୍ତୁ, ଦେଖନ୍ତୁ, ଇମାଜିନ କରନ୍ତୁ। ଆଉ ଗୋଟେ ମୋବାଇଲ ଦିଅନ୍ତୁ ଜଲ୍ଦି। ହଁ, ଧରିପାରିବି, ସବୁ ଧରିପାରିବି, କିଛି ଅସୁବିଧା। ଭଗବାନ ବାଟ ଦେବେନି, ଧରିବି। ଆଉ ଜଣେ ଧରନ୍ତୁ ନହେଲେ ଆସିକି କଣ ଅଛି, ଧରନ୍ତୁ। ଦେଖନ୍ତୁ ଆଜ୍ଞା, ଆଉ ଗୋଟେ ମୋବାଇଲ ଦିଅନ୍ତୁ। 2 ଏକର ଜମିରେ ବାଉଣ୍ଡ୍ରି ହବ, ଗେଟ୍ ହବ, ସାମ୍ନାଟା ରହିବ ଜଗନ୍ନାଥଙ୍କ ମନ୍ଦିର, ହିନ୍ଦୁଙ୍କ ମନ୍ଦିର, ସବୁ ଠାକୁର। ଏପଟେ ରହିବେ ଆମର କଣ ତାଙ୍କ ନା ଆଲ୍ଲା ରହିବେ, ଏପଟେ ରହିବେ ଆମର ଜିଜସ୍, ସେପଟେ ରହିବେ ଗୁରୁ ନାନକ। ତାଳିଟେ ହେବା ଦରକାର। ସାର୍, ଜଗନ୍ନାଥ ମନ୍ଦିରର ଓନର କିଏ ମୁଁ ଜାଣିନି, କିନ୍ତୁ ଜଗନ୍ନାଥ ମନ୍ଦିର ଓନର ହଉଛନ୍ତି ଜଗନ୍ନାଥ। ଆଉ ସେ ଚାହୁଁଛନ୍ତି ପାପକୁ ଦୂର କରିବା ପାଇଁ 4ଟା ଧର୍ମର ଲୋକ ଗୋଟେ ଜାଗାରେ ଆସି ଦର୍ଶନ କରିବେ। ଆପଣ ଜିଜସ୍ ପାଖରେ ଜୋତା ପିନ୍ଧି ଯାଇପାରିବେ, ଜୋତା ଖୋଲି ଜଗନ୍ନାଥକୁ ଦର୍ଶନ କରିପାରିବେ, ମୁସଲିମ ମାନେ ବି ଜଗନ୍ନାଥ ଦର୍ଶନ କରିପାରିବେ, ଆମେ ବି ତାଙ୍କ ମନ୍ଦିରକୁ ଯାଇପାରିବା, ଆଉ ଆମେ ଗୁରୁ ନାନକକୁ ବି ଯାଇକି ମଧ୍ୟ ଲଙ୍ଗର କରିପାରିବା।
ସାର୍. ଆମେ ଯେତିକି ଜାଣିଛୁ ସାର୍, ଆପଣ ବହୁତ ଶସ୍ତାରେ ଆପଣ ଲୋକମାନଙ୍କୁ ସବୁ ସେବା ଦେଉଛନ୍ତି, ମାନେ ପ୍ଲଟିଂ କରିକି ଦେଉଛନ୍ତି।
ଆଜ୍ଞା ସାର୍।
ଏଇଟା ସାର୍ କେତେ ଦୂର ସାର୍ ଆଜ୍ଞା ଏଇଟା ଆମର?
ସାର୍, ମୁଁ ଆଜ୍ଞା ଏଠି ଦେଖନ୍ତୁ 2008ରେ ମୁଁ ଜମି କିଣିଲି, ସତ କଥା କହୁଛି, ହସ ଲାଗୁଛି ମତେ। କିଏ ବ୍ରୋକର ଏଇ ଝାଞ୍ଜ ଭାଇ ଆଣିଥିଲା ମତେ। ଝାଞ୍ଜ ଭାଇ ଗଦା ଭାଇ କହିଲେ, ଆଜ୍ଞା ଏଇ ଜମିଟା ଶସ୍ତାରେ ଅଛି, ନେଇଯାଆନ୍ତୁ, ଫ୍ୟୁଚରରେ ମଣିଷ ହେଇଯିବେ।
ଭାଇ, ଯେତେବେଳେ ପାଣି ବୋଧେ ମୁଣ୍ଡେ ଥିଲା, ଜମି ଦେଖାଯାଉନଥିଲା, ପାଣି ଥିଲା, ମୁଁ ଏକର ଲକ୍ଷେ ଟଙ୍କାରେ କିଣିଥିଲି, ବିଶ୍ୱାସ କରନ୍ତୁ। ପାଣି ଶୁଖିଲା 1.5 ଲକ୍ଷ, ପାଣି ପୁରା ଶୁଖିଲା 2 ଲକ୍ଷ। ଆଜି ଏଠି ଜମିର ଏକର ଭାଲ୍ୟୁ ମିନିମମ୍ 50 ଲକ୍ଷ। 12 ବର୍ଷ ଭିତରେ ଚାଷୀର ରେଟ୍ ଆଜ୍ଞା ହେଇଯାଇଛି ଏତେ ଟଙ୍କା, ତାହେଲେ ଆମ ରେଟ୍ କେତେ ହବ ଚିନ୍ତା କରନ୍ତୁ। ତାହେଲେ ଶସ୍ତାରେ ଦେଇଥିଲି ସାର୍, ବଡ କଥା ନୁହଁ, ଆଜିକା ଡେଟ୍ରେ ବି ସାର୍ ଶସ୍ତାରେ ଦେବି।
ସାର୍, ଆଉ ଗୋଟେ କଥା ସାର୍ ପଚାରିବାକୁ ଚାହୁଁଛୁ, ଏଠି ଯିଏ ସାର୍ ଯିଏ ଗ୍ରାମବାସୀ ଅଛନ୍ତି ପାଖାପାଖି, ତାଙ୍କଠୁ ସାର୍ ଆପଣ ସାହାଯ୍ୟ ସହଯୋଗ ସାର୍ ପାଉଛନ୍ତି ଆପଣ?
ଆଜ୍ଞା। ସାର୍, ସବୁବେଳେ ପାଇଛି, କାହିଁକିନା ଗାଁର ସବୁ ମେଲଣ, ସବୁ ଯାତ୍ରା, ସବୁ ମହୋତ୍ସବରେ ମୁଁ ସାହାଯ୍ୟ କରିଛି। ଏଠି ପାଖରେ ଗୋଟେ ବୃଦ୍ଧାଶ୍ରମ ଅଛି, ସେଠି ବି ଆଜ୍ଞା ଆମର ଅବଦାନ ଅଛି। ଏବେ ମୁଁ ଡିକ୍ଲାର କରିଦଉଛି, ପାଖରେ ଥିବା ବୃଦ୍ଧାଶ୍ରମଟା ଏଇଠିକି ସିଫ୍ଟ ହେଇଯିବ, ମୁଁ ଘର କରିକି ଦେବି, ଠିକ ଅଛି। ଏବଂ ସେ ବୃଦ୍ଧାଶ୍ରମରେ କାଲି ଆମ କମ୍ପାନୀର ବୋର୍ଡ ମରା ହବ। କମ୍ପାନୀ ସବୁବେଳେ ତାର ରୋଜଗାରର 1% ୱେଲଫେୟାର କରେ, ଆପଣ କରେ। ଆପଣମାନେ ଜାଣି Engineer Smriti Ranjan Mohanty, promoter of this project. I think this is the biggest and largest project of Asia. You can see the land from the beginning to end. ଆଜି ଆମେ ଏହାର ଭୂମି ପୂଜନ କରିଛୁ। ଆମର great leaders, great management, great directors ମାନେ ଅଛନ୍ତି। ମୁଁ ଆଜି ମ୍ୟାନେଜିଂ ଡାଇରେକ୍ଟର, ଚେୟାରମ୍ୟାନ୍ ସମସ୍ତଙ୍କୁ ରିପ୍ରେଜେଣ୍ଟ କରୁଛି ଆଜ୍ଞା। ଆପଣଙ୍କ ଆଖି ପାଇବନି ଯେଉଁ ପର୍ଯ୍ୟନ୍ତ ପାହାଡ଼ ପର୍ଯ୍ୟନ୍ତ। ଡ୍ରିମ୍ସ ବାର ଜମି କିଣି ଗରିବ ଲୋକ ଭଳିଆ ଗରିବଙ୍କା ବିଲ୍ଡର ହିସାବରେ ଗଭର୍ଣ୍ଣର ଆୱାର୍ଡ଼ ବି ଦେଇଥିଲେ। ଏବଂ ମୁଁ ଲୋକମାନଙ୍କୁ ଏଠି 18 ଟଙ୍କାରେ ଜମି ବିକିଥିଲି, 18 ଟଙ୍କା, ଯେଉଁଟାକି ଆଜିକା ଡେଟ୍ରେ ଆମେ 10 ବର୍ଷ ପରେ 220 ଟଙ୍କାରେ ରିଲଞ୍ଚ କରୁଛେ। ଯେଉଁମାନେ 18 ଟଙ୍କାରେ ବିଶ୍ୱାସ କରି ନେଇଥିଲେ, ସେମାନଙ୍କର ପ୍ରପର୍ଟିର ଦାମ ଆଜିକା ଡେଟ୍ରେ ମିନିମମ୍ 10 ଗୁଣାରୁ 12 ଗୁଣା ବଢ଼ିଗଲା। ଲୋକମାନେ ପ୍ରପର୍ଟି ଏଇଥିପାଇଁ ଇନଭେଷ୍ଟମେଣ୍ଟ କରନ୍ତି ଯେ ରେଟ୍ଟା ଆମର ବଢ଼ୁ, ଆମର ଗୋଟେ କିଛି ଅର୍ଜେଣ୍ଟ କାମରେ, ମେଡ଼ିକାଲ କେସ୍ରେ କି ଝିଅ ବାହାରେ କି ପୁଅ ଏଜୁକେସନରେ କାମରେ ଆସିବ। ତ ଆମେ ଏଠି 1700 ଲୋକଙ୍କୁ ରେଜିଷ୍ଟ୍ରି ଦେଇଛେ। ଆମର ଏଠିକାର ଲ୍ୟାଣ୍ଡ ବ୍ୟାଙ୍କ ହେଉଛି ଆରାଉଣ୍ଡ 470 ଏକର। ଆମେ ଆସନ୍ତା ଦିନରେ ଆହୁରି 300-400 ଏକର କିଣି ଏଟାକୁ 1000 ଏକରର ପ୍ରୋଜେକ୍ଟ କରିବୁ, ଯେଉଁଟାକି ଏସିଆର ସର୍ବବୃହତ। ମୋର ପୃଥିବୀ ଉପରେ ନଲେଜ ନାହିଁ, ଏସିଆର ସର୍ବବୃହତ ପ୍ରୋଜେକ୍ଟ ଆମେ କରିବାକୁ ଯାଉଛୁ ଏଟାକୁ। ଆସନ୍ତା ଦିନରେ ସିମ୍ପ୍ଲେକ୍ସ, ଡୁପ୍ଲେକ୍ସ, କଟେଜ, ଆମେ ଏଇ ପ୍ଲଟ୍ଟିକୁ ଆଉଟ୍ ହାଉସ୍ ହିସାବରେ 7000 ସ୍କୋୟାର ଫୁଟ ବର୍ତ୍ତମାନ କାମ ଆରମ୍ଭ କରୁଛୁ। ପାଖାପାଖି 25-30 ଜଣ ଲୋକ ଏଠି ବାଉଣ୍ଡ୍ରି ବି କରିସାରିଛନ୍ତି। ଏ ବର୍ଷ ଆମେ ଟାର୍ଗେଟ୍ ରଖିଛୁ ମିନିମମ୍ 500 ଲୋକଙ୍କ ବାଉଣ୍ଡ୍ରି କରିବୁ। ଆଉ 1500-1700 ଲୋକ ଯେଉଁ ନେଇଛନ୍ତି, ଆମେ ତାଙ୍କୁ ଆଜ୍ଞା ପଜେସନ୍ ବି ସବୁ ଦେଇଦେବୁ ବର୍ଷେ 2 ବର୍ଷ ଭିତରେ। ଆଉ ସବୁଠୁ ବଡ଼ କଥା ହେଲା, ଟୋଟାଲ ପ୍ଲଟ୍ ଯଦି ଆମେ ହିସାବ କରିବା, ତାହେଲେ 1500 ସ୍କୋୟାର ଫୁଟ ହିସାବରେ ମିନିମମ୍ 10,000 ପ୍ଲଟ୍ ଅଛି, ଯେଉଁଟାକି ମୋତେ ଲାଗୁଛି ଏସିଆର ଡେଫିନେଟଲି ସର୍ବବୃହତ ପ୍ରାଇଭେଟ କଲୋନୀ, ଯାହାର ନାଁ ହେଉଛି ସାଇ ସାଟେଲାଇଟ୍ ସିଟି। ଏଟା ଆଇଆଇଟି ଅରୁଗୁଲ ଷ୍ଟେସନରୁ ମାତ୍ର 2.5-3 କିଲୋମିଟର, ତିରୁମଲ ଷ୍ଟେଟ୍ ହାଇୱେରୁ ମାତ୍ର ଲାଗିଛି। ତ ବେଶୀ ସମୟ ନଷ୍ଟ କରିବିନି। ୟା ପରେ ମିଡ଼ିଆ ଲୋକମାନେ ଆସିଛନ୍ତି, ବାଇଟ୍ସ ନେବେ, ତାପରେ ଆମେ ଆମର ଗୋଟେ ନର୍ମାଲ ପ୍ରେଜେଣ୍ଟେସନ କରି ମିଟିଂ ସାରିବା। Thank you all again, ସମସ୍ତଙ୍କୁ ଧନ୍ୟବାଦ। ଆପଣମାନଙ୍କ ସପୋର୍ଟ ବିନା ହୁଏତ ଏ କମ୍ପାନୀ ଏତେ ବାଟ ଆସିପାରିନଥାନ୍ତା। ଗୋଟେ ଓଡ଼ିଶା କମ୍ପାନୀ, ଓଡ଼ିଆର ଲୋକମାନେ ମିଶି ଆଜି ସର୍ବବୃହତ ପ୍ରୋଜେକ୍ଟ କରୁଛନ୍ତି ଏସିଆର। ଏଇଟା ଆମେ ଚାହିଁବୁ ଏ ଖବର ସମସ୍ତଙ୍କ ପାଖକୁ ଯାଉ ଆଉ ସମସ୍ତେ ଆମକୁ ସହଯୋଗ କରନ୍ତୁ। Thank you so much.